ନମସ୍କାର। ଦୁଇଟା ଜିନିଷ ଗୋଟେ ମଣିଷ ଭିତରେ ଅଛି, ଯୋଉଟାକି ଅନ୍ୟମାନଙ୍କୁ ନ କହିବା ଦରକାର। ସେଇଟା ହେଉଛି ଗୋଟେ ବୟସ, ଆଉ ସେକେଣ୍ଡ ହେଉଛି ନିଜର ଦରମା ବା ସାଲାରୀ। ତ ଆପଣ ଯଦି ଜବ୍ କରୁଛନ୍ତି, ଆପଣ ସାଲାରୀ ଯେତେ ପାଆନ୍ତୁ, କେବେ କାହାକୁ କୁହନ୍ତୁନି ଯେ ମୁଁ ଏତିକି ସାଲାରୀ ପାଉଛି, ଏତିକି ଦରମା ଆସୁଛି, ମୁଁ ଏଇସବୁ ଆର୍ନିଂ କରୁଛି, ଖର୍ଚ୍ଚ କରୁଛି। ତ ସେ ମଣିଷ ଯଦି ଜାଣିନେବ ନା ଆପଣଙ୍କର ସାଲାରୀ କେତେ, ଯଦି ସେ ବେଶୀ ସାଲାରୀ ଆପଣ ପାଉଥିବେ, ସେ ଅନୁସାରେ ତା ମାଇଣ୍ଡରେ ସେ ଚିନ୍ତା କରିଦେଇଥିବ ଯେ ମୁଁ କେଉଁ ଭଳିଆ ଆକାର ସମ୍ମାନ ଦେବି। ତଥାପି କହିବି, ସାଲାରୀ କେସ୍ରେ ଯଦି ଆପଣମାନଙ୍କୁ କୌଣସି ବ୍ୟକ୍ତି ପଚାରିଲେ ଆପଣ କେତେ ଦରମା ପାଉଛନ୍ତି କ'ଣ, ସେ କେସ୍ରେ ଆପଣ ତାକୁ କିଛି କହିବେନି। କାହିଁକି ନା ଯିଏ ଶିକ୍ଷିତ ଲୋକ, ସେ କେମିତି ଭାବରେ ପଚାରିବ ଯେ ଆପଣଙ୍କର ବେସିକ୍ ପେଟା କେତେ। ତାପରେ ସେ ଜାଣିନେବ। ନିଜେ ହିସାବ କରନ୍ତୁ। ବେସିକ୍ ପେ ଯଦି ଜଣେ ପଚାରିଲା, ତାହେଲେ ସେଟା ଜାଣିନେବେ ଯେ ସେ ଶିକ୍ଷିତ, ଜାଣିଛି, ଠିକ୍ ଜାଣିଛି ସେ। ଆଉ ଯଦି ଏମିତି କିଏ ନର୍ମାଲି ପଚାରିବ, ତୁ ସାଲାରୀ କେତେ ପାଉଛୁ, ତାହେଲେ ସେ ଜାଣିନି ଟୋଟାଲି ତମ ସାଲାରୀ କେତେ। ଯିଏ ଶିକ୍ଷିତ ଲୋକ, ସେ ଠିକ୍ ୱେରେ ପଚାରିବ କାଇଦା କରି। ତ ଆପଣ ଡିସାଇଡ୍ କରିବେ ସେମାନଙ୍କୁ କେମିତି ଆନ୍ସର ଦେଇକି ଆପଣମାନେ ତାଙ୍କୁ କେମିତି ବୁଝେଇବେ। ତ ବେସିକ୍ ୱେରେ ଯିଏ ପଚାରିବ, ସେ ଠିକ୍ ଠିକ୍ ମୁଁ ଶିକ୍ଷିତ, ସେ ଜାଣିଛି ଯେ ଇଏ କେତେ ଦରମା ପାଉଛି, ସେ ତାର ହିସାବ କରିକି ସେ ଜାଣିନେବ ଯେ ଇଏ ସେତିକି ଦରମା ପାଉଛି। ଯେ ଯଦି ହଠାତ୍ ଯଦି ଜାଣିନି, ତ ସାଲାରୀ କେତେ, ତ ସାଲାରୀ କେତେ ଏମିତି ପଚାରିଦେବେ, କାରଣ ଲୋକମାନେ ବହୁତ ଜାଣିବା ପାଇଁ ଆଗ୍ରହ ଅଛନ୍ତି ଆଉ ବହୁତ ଉପହାସ କରିବେ। ସାଲାରୀ ତମେ 20,000 ପାଅ ବି, ସେମାନେ ସେଇ ଟାଇପ୍ରେ ମାଇଣ୍ଡରେ ସେଟିଂ କରିଦେବେ, 20,000 ଅନୁସାରେ ୟାର ମଥା, ମୁଁ ୟାକୁ ସେଇ ଅନୁସାରେ ତାକୁ ଟ୍ରିଟ୍ କରିବି। ଲକ୍ଷେ ଟଙ୍କା ଯଦି ଆପଣ ପାଉଥିବେ, ସେ ଲକ୍ଷେ ଟଙ୍କା ହିସାବ ନେଇକି ଆପଣଙ୍କୁ ସେ ବାବୁ ସାହେବ ଭଳି ବ୍ୟବହାର କରିବ ଆଉ ଭଲରେ କଥା ହବ। ଲୋକମାନଙ୍କର ଦୁନିଆ ଆପଣମାନେ ବୁଝିପାରିବେନି ସେମାନେ କୋଉ ୱେରେ ଆପଣଙ୍କୁ ଟ୍ରିଟ୍ କରିବେ। ତେଣୁ ବି କେୟାରଫୁଲ୍। ବୟସ କ୍ଷେତ୍ରରେ ହଉ କି ଦରମା କ୍ଷେତ୍ରରେ ହଉ, ଆପଣ ସବୁବେଳେ ସାଇଲେଣ୍ଟ ରୁହନ୍ତୁ। ଯିଏ ବି ପଚାରିବ ସାଲାରୀ କେତେ, ହଁ, ଠିକ୍ ଠାକ୍ ଆସିଯାଉଛି, ସରିଲା। ବଟ୍ ତା ମାଇଣ୍ଡରେ ସେ ନିଜେ ହିସାବ କରିଦେବ, ହଁ, ଇଏ 20-30 ହଜାର ପାଉଥିବ ବୋଧେ, 10,000 ଖଣ୍ଡେ ପାଉଥିବ ବୋଧେ, ତାହେଲେ ଭାବୁଥାଉ। ବଟ୍ ନିଜର କେବେ ଇମେଜଟା କେବେ କାହାଘରେ କୁହନ୍ତୁନି। ସେକେଣ୍ଡ ହେଲା ବୟସ କଥା। ତ ବୟସ ଆପଣ କେବେ କାହାକୁ କୁହନ୍ତୁନି। ଆପଣଙ୍କର ଯେତେ ବି ବୟସ ହେଇଥାଉ ନା କାହିଁକି, ସେ ଲୋକ ଯେତେବେଳେ ଯାହାକୁ ଆପଣ କହିଦେବେ ମୋର ଏତିକି ବୟସ ହେଉଛି, ଏତିକି ମୁଁ ଇଏ କରୁଛି, ସେ ଆପଣଙ୍କ ଫିଜିକାଲ ଷ୍ଟ୍ରକ୍ଚରକୁ ନେଇକି ସେ ଜଜ୍ କରିଦେବ। ମ୍ୟାରେଜ କ୍ଷେତ୍ରରେ ହଉ, ଇନକେସ୍ ଯେକୌଣସି ମ୍ୟାଟର ହଉ। ତ ଦୁଇଟା ଜିନିଷ ସବୁବେଳେ ଲୁଚେଇକି ରଖନ୍ତୁ, ନିଜର ବୟସ ଆଉ ସାଲାରୀ। ରହିଲି, ଜୟ ସତ୍ୟନିରଞ୍ଜନ, ଜୟ ଜଗନ୍ନାଥ।